ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ଉପରେ। ଦୁଇ ଜଣ ଚାଷୀକୁ ରାସ୍ତା ଉପରେ ଉଠବସ୍ କରାଇଲେ କିଶୋରନଗର ତହସିଲଦାର। ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଚାଷୀଙ୍କୁ ଉଠବସ୍ କରାଇବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଶୋରନଗର ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ମାସ୍କ ଯାଞ୍ଚ କରୁଥିବା ସମୟରେ ହଠାତ୍ ଦୁଇ ଜଣ ଚାଷୀ ଫେରୁଥିବା ସମୟରେ ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତହସିଲଦାର ଦୁଇ ଚାଷୀଙ୍କୁ 500 ଟଙ୍କା ଲେଖାଏଁ ଜରିମାନା କରିଥିଲେ। ଚାଷୀଙ୍କ ପାଖରେ ଟଙ୍କା ନଥିବାରୁ ତହସିଲଦାର ଚାଷୀଙ୍କୁ ଉଠବସ୍ କରାଇଥିଲେ, ଯାହାଫଳରେ କିଶୋରନଗର ବ୍ଲକ ଅଞ୍ଚଳରେ ଏପରି ଘଟଣାକୁ ନିନ୍ଦା କରିଛନ୍ତି। ଚାଷୀମାନେ ନିଜ ଇଚ୍ଛାରେ ଉଠବସ୍ ହୋଇଥିବା ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ମତ ରଖିଛନ୍ତି।
ଗୋଟେ ଅଭିଯୋଗ ଆସିଛି, ଆପଣ ଦୁଇ ଜଣ ବ୍ୟକ୍ତିଙ୍କୁ ରାସ୍ତା ମଝିରେ ବସ୍ ଉଠ ଘଟାଇବା ଘଟଣା ବର୍ତ୍ତମାନ ଭାଇରାଲ ହେଇଛି, କେତେ ଦୂର ସତ ଅଛି ଘଟଣା?
ସେଟା ତ କାଲିଠୁ ମୁଁ ଶୁଣିଲିଣି, ଏବେ ବି ଆପଣଙ୍କ ଆଗରୁ ବହୁତ ଜଣ ଫୋନ କଲେଣି। ଯେମିତି ମହାଶୟ ଆପଣ କହୁଛନ୍ତି, ଗୋଟେ ମପେଟ ନା ଲୁନା ଭଳିଆ ଗୋଟେ ଗାଡିରେ ଆସିଲେ। ମାସ୍କ ପିନ୍ଧି ନଥିଲେ, ଗୋଟେ ପିନ୍ଧିଥିଲା, ବଟ୍ ତାକୁ ଯୋଉ ମାସ୍କ ପିନ୍ଧିକିରି ଯୋଉ ତଳକୁ କରିଦିଅନ୍ତି ବେକରେ, 1000 ଟଙ୍କା ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ, ଆଉ ତୁମେ କାହିଁ ପିନ୍ଧୁନ, ସେତିକି କୁହାଯାଇଥିଲା। ସେମାନେ ଆଲକୋହଲ ମାନେ ଡ୍ରିଙ୍କ କରିଥିଲେ ଆକ୍ଚୁଆଲି ଦୁଇ ଜଣ ଯାକ। ଡ୍ରିଙ୍କ କରିଥିଲା। ସେଟା ଆପଣ ନିଜେ ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା, ଗୋଡ଼ ଦୁଇଥର ଉଠବସ ହେଇଗଲା। କାହିଁକି ଏମିତି ଉଠବସ କରିବା ପାଇଁ କୁହାହେଇନି, କାହିଁକି କରୁଛ ତମେ? ଆଇସି ଥିଲେ ସେ ଜିନିଷ କହିଲେ ତାକୁ ଉଠବସ କରିବା ପାଇଁ ସେମିତି କୁହାହେଇନି, କାହିଁ ଉଠବସ ହେଇଛି? ସେତିକି ଘଟଣା ଥିଲା। ତାକୁ ସିସିଟିଭିରେ କିଏ ଗୋଟେ ସେଠି ଘର ଗୋଟେ ଅଛି ବୋଧେ, ତାକୁ ସେ ଦୋକାନ ଲାଗିଛି ନା କଣ ହେଇଛି, ସେ ତାକୁ କ୍ୟାପଚର କରିକି ତାକୁ ଭାଇରାଲ କରୁଛି।
ସାର୍, ତାଙ୍କଠୁ ଫାଇନ୍ ଆଦାୟ କରାଗଲା ନା ନାହିଁ?
ଫାଇନ୍ ତାଙ୍କଠୁ ନିଆହେଲା, କିନ୍ତୁ ତାଙ୍କୁ କୁହାଗଲା ଡ୍ରିଙ୍କ କରୁଥିଲେ, ତାଙ୍କ ସାଙ୍ଗରେ ବେଶୀ ଆର୍ଗୁମେଣ୍ଟ କରିବାଟା ଠିକ ନୁହେଁ ନା। କୁହାଗଲା।
ସାର୍, ଘଟଣାସ୍ଥଳରେ କିଏ କିଏ ଆଇଆଇସି ଥିଲେ, କିଏ କିଏ ଥିଲେ?
ହଁ, ନିଜେ ଆଇସି ଥିଲେ। ଆଇସି ବି ତାଙ୍କୁ ମନା କଲେ ଉଠବସ କାହିଁ।
ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।